ବଦ୍ରୀନାରାୟଣ ଧଳ, ଜିଲ୍ଲା ବିଜେପି ସଭାପତି, ଭଦ୍ରକ। ଆଜି ଇଂରାଜୀ ନବବର୍ଷର ଆରମ୍ଭରେ ମୁଁ ଭଦ୍ରକ ଜିଲ୍ଲାବାସୀଙ୍କୁ ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମା ଭଦ୍ରକାଳୀଙ୍କ ପାଖରେ ପ୍ରାର୍ଥନା କରୁଛି, ଆଗାମୀ ଦିନ ଜିଲ୍ଲାବାସୀଙ୍କ ପାଇଁ ସୁଖ ଓ ସମୃଦ୍ଧିର ଦିନ ହେଉ, ଭଦ୍ରକ ଜିଲ୍ଲାର ବିକାଶ ହେଉ। ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଯେଉଁ ନୂଆ ଭାରତର ପରିକଳ୍ପନା କରିଛନ୍ତି, ସେଇ ନୂଆ ଭାରତ ଗଠନ ପାଇଁ ଭଦ୍ରକ ଜିଲ୍ଲାବାସୀ ସମସ୍ତେ ସଂକଳ୍ପବଦ୍ଧ ହୁଅନ୍ତୁ। ମୁଁ ସମସ୍ତଙ୍କର ଶୁଭ କାମନା କରି ମାଙ୍କ ପାଖରେ ଶରଣାପନ୍ନ ହେଉଛି। ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କର ଚଲାପଥ କୁଶୋଭିତ ହେଉ।